ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। 2 ଦିନ ଧରି ବସ୍ତା ଅଞ୍ଚଳରେ ବର୍ଷା ଲାଗି ରହିବା ସହ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର ରହିଛି 6.62 ମିଟର। ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର, ମୋରଡ଼ା, ଚିତ୍ରଡ଼ା, ମୂଳିଆପଦା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବୃଦ୍ଧି ପାଇଛି। 2 ଦିନ ହେବ ବସ୍ତା ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରଞ୍ଜନ ବେହେରା। ରଞ୍ଜନ, ବର୍ତ୍ତମାନ ସମୟରେ ଜଳକା ନଦୀର ଜଳସ୍ତର କେତେ ରହୁଛି ଏବଂ ବର୍ଷାର ପରିମାଣ ସେଠାରେ କେମିତି ରହୁଛି?
ହଁ, ଦେଖନ୍ତୁ ରିମା, ଯୋଉ ଆମର ଯୋଉ ବଙ୍ଗୋପସାଗର ସୃଷ୍ଟି ହେଇଥିବା ଲଘୁଚାପ ଫଳରେ ଗତ 2 ଦିନ ଧରିକି ବର୍ଷା ଅଞ୍ଚଳ ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ତାପରେ ନଦୀର ଯଦି ଉପରମୁଣ୍ଡ କଥା କୁହାଯିବ, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ଚିତ୍ରଡ଼ା, ମୋରଡ଼ା ଏସବୁ ଅଞ୍ଚଳ ମଧ୍ୟ 2 ଦିନ ଧରି ପ୍ରବଳ ବର୍ଷା ହେଇଛି, ଯାହାଫଳରେ ଜଳକା ନଦୀ ଯୋଉ କୁହାଯାଉଥିଲା, ଜଳକା ନଦୀର ବିପଦ ସଂକେତ 5.50 ମିଟର ରହିବା କଥା, କିନ୍ତୁ ଯେହେତୁ ବର୍ଷା ଉପରମୁଣ୍ଡରେ ବର୍ଷା ହେଇଛି, ବର୍ଷା ଅଞ୍ଚଳରେ ବର୍ଷା ହେଇଛି, ତେଣୁ ନଦୀର ଏବେ ବିପଦ ସଂକେତ ଉର୍ଦ୍ଧ୍ୱକୁ ଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସନ୍ଧ୍ୟା ସକାଳ 7ଟା ସୁଦ୍ଧା ଯାହା ରିପୋର୍ଟ ଆମ ପାଖରେ ଅଛି, 6.62 ମିଟର ଜଳ ପ୍ରବାହିତ ହେଉଛି, ଯାହାଫଳରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଆସି ପହଞ୍ଚୁ ଯଦି ବା ଜଳକା ନଦୀ ପାଖରେ ପହଞ୍ଚୁ, ଜଳକା ନଦୀର ଯୋଉ ମଥାନି କଟିପୁଲ ରାସ୍ତା ଗୋଟେ ରହିଛି, ସେ ରାସ୍ତା ଉପରେ ଏବେ ବି 2 ଫୁଟ ଉପରେ ପାଣି ପ୍ରବାହିତ ହେଉଛି, ଲୋକଙ୍କ ଯାତାୟାତ ପ୍ରଭାବିତ ହେଉଛି। ତେଣୁ ନଦୀ କୂଳିଆ ଅଞ୍ଚଳ ପାଖାପାଖି ସବୁ ଜମି, ପାଖାପାଖି 300-400 ଏକର ଜମି ପୁରା ଜଳମଗ୍ନ ରହିଯାଇଛି। ଧାନ ଗଛ ମାନେ ଧାନ ଗଛ ମୁଟା ଦେଖାଯାଉ ନାହିଁ। ତେଣୁ ଯୋଉ ଗତ 3 ଦିନ 4 ଦିନ ତଳେ ଯୋଉ ବର୍ଷା ହେଇଥିଲା, ସେଥିରେ ମଧ୍ୟ ଯଦି ବିପଦ ସଂକେତ ଉର୍ଦ୍ଧ୍ୱ ରହିଥିଲା, ଏବେ ପୁଣି ଯୋଉ ବର୍ଷା ହେଇଛି, ବର୍ଷା ଫଳରେ ମଧ୍ୟ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଯେଉଁ ଲୋକଙ୍କ ପାଖରେ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ କି ଯେ ଯେହେତୁ ପାଣିପାଗ ବିଭାଗ ସୂଚନା ଦେଇଛି କି ଆହୁରି 24 ଘଣ୍ଟା ବର୍ଷା ଲାଗି ରହିବ, ତେଣୁ ନିଶ୍ଚିତ ଭାବେ ବିପଦ ସଂକେତ ଉର୍ଦ୍ଧ୍ୱ ରହିବ ଏବଂ ନଦୀର ଯୋଉ ରହିଛି ବନ୍ଧ ସବୁ ରହିଛି, ସବୁ ବନ୍ଧ ଦୁର୍ବଳ ରହିଛି। ଦୁର୍ବଳ ନଦୀ ବନ୍ଧ କୋଉଠି ନା କୋଉଠି ଭାଙ୍ଗିବା ମଧ୍ୟ ସମ୍ଭାବନା ରହିଛି। ଯଦି ନଦୀ ବନ୍ଧ ଭାଙ୍ଗେ, ତାହେଲେ ନିଶ୍ଚିତ ପାଖ ଅଞ୍ଚଳ ବା ନଦୀ ଯୋଉ ଜାଗାରେ ଭାଙ୍ଗେ ସେ ଅଞ୍ଚଳ ନିଶ୍ଚିତ ଭାବେ ମାନେ ପ୍ରଭାବିତ ହେବ। ଆମେ ବି ଯାହା କଥା ହଉଥିଲୁ, ଯେଉଁ ପାଣିପାଗ ଆମର ଇରିଗେସନ ବିଭାଗ ସହିତ କଥା ହଉଥିଲୁ, ସେମାନେ ମଧ୍ୟ କହୁଥିଲେ ଯେ ଆମେ ମଧ୍ୟ ସଜାଗ ରହିଛୁ, କିନ୍ତୁ ବିଭିନ୍ନ ବହୁ ଜାଗାରେ ନଦୀବନ୍ଧ ଦୁର୍ବଳ ରହିଥିବା କଥା ସେମାନେ ମଧ୍ୟ ସୂଚନା ବି ଦଉଛନ୍ତି ଯେ ବିଭିନ୍ନ ଜାଗାରେ ନଦୀବନ୍ଧ ଦୁର୍ବଳ ରହିଛି, କେତେବେଳେ ବା କୋଉ ଜାଗାରେ ଭାଙ୍ଗିଯିବ ତାହା ବି କହିହେବ ନାହିଁ। ତଥାପି ଯଦି ବି ଆମେ ସଜାଗ ରହିଛୁ, ତଥାପି କେତେବେଳେ ଭାଙ୍ଗିବ ତାହା ବି କହିହେବ ନାହିଁ। ତେଣୁ ସେମାନେ ମଧ୍ୟ ଏ ବାବଦରେ ସଜାଗ ରହିଛନ୍ତି। ତେଣୁ ଆମେ ବି ଯାହା ଦେଖୁଥିଲୁ, ଏବେ ପାଣି ସମ୍ପୂର୍ଣ୍ଣ ପାଣି ଘେରି ରହିଛି। ଯଦି ଆଉ କିଛି ବର୍ଷା ହୁଏ, ତାହେଲେ ନିଶ୍ଚିତ ଭାବରେ ବସ୍ତା ମଥାନ ଯୋଉ କୁହାଯାଉଛି ଚଟାଣ ମଧ୍ୟ ରାସ୍ତାରେ ପାଣି ଆସିଯିବ, ଯାତାୟାତ ପ୍ରଭାବିତ ହେବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜନ ବେହେରା ଆମ ବସ୍ତା ପ୍ରତିନିଧି ରହିଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।